ହାଏ ଏଭ୍ରିୱାନ୍, ଆପଣ ବି କ'ଣ ମୋ ଭଳି ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି? ତ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆମ ଫୋନ୍ରେ ଯଦି ଜିମେଲ୍ ଆଇଡ଼ିଟି ଲଗ୍ଇନ୍ ଅଛି, ତ ଚାଲନ୍ତୁ ଆମେ ପାସୱାର୍ଡ଼ଟି ଚେଞ୍ଜ କରିଦେବା। ତ ଚେଞ୍ଜ କିଭଳି କରିବା, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଏ ଭିଡ଼ିଓରେ ବତେଇଦେବି। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାକି ଆପଣମାନେ ଠିକ୍ଠାକ୍ ବୁଝିଯିବେ କିଭଳି ଆପଣ ଜିମେଲ୍ ଆଇଡ଼ିର ପାସୱାର୍ଡ଼ଟି ଚେଞ୍ଜ କରିପାରିବେ। ତ ସେଥିପାଇଁ ପ୍ରଥମେ ଆପଣ ଜିମେଲ୍ର ଆପ୍ଟିକୁ ଓପନ୍ କରିନେବେ। ତ ଜିମେଲ୍ ଆପ୍କୁ ଓପନ୍ କରିନେଲା ପରେ ତ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ତାପରେ ଦେଖନ୍ତୁ, ଡାହାଣ ସାଇଡ଼୍ର କୋଣରେ ଆପଣଙ୍କର ପ୍ରୋଫାଇଲ୍ର ଲୋଗୋଟି ଆସିଯାଉଥିବ। ତ ଯଦି ଆପଣଙ୍କର ଅଧିକ ଏଠି ଜିମେଲ୍ ଆଇଡ଼ି ଲଗ୍ଇନ୍ ଅଛି, ତ ଯେଉଁଟା ଆପଣମାନେ ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସେଟା ଉପରେ କ୍ଲିକ୍ କରିକି ତାକୁ ଆପଣ ପ୍ରୋଫାଇଲ୍ରେ ନେଇ ଆସିବେ। ତ ଦେଖନ୍ତୁ, ଏ ଯେଉଁ ମେଲ୍ ଆଇଡ଼ିର ତଳେ ଆସିଯାଉଛି ଗୁଗଲ୍ ଆକାଉଣ୍ଟ। ତ ଗୁଗଲ୍ ଆକାଉଣ୍ଟରେ କ୍ଲିକ୍ କରିନେବେ ଏବଂ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ହୋମ୍, ପର୍ସନାଲ୍ ଇନଫର୍ମେସନ୍, ଯାହାକୁ ପର୍ସନାଲ୍ ଇନଫୋ, ଏଠି ଆପଣ କିଛି ବାର୍ଥଡ଼େ ଏମିତି ସବୁ, ଯେମିତିକି ଆପଣ ଫୋନ୍ କେଉଁଟା ଲଗ୍ଇନ୍ ଅଛି, ଫୋନ୍ ନମ୍ବର ଏଠି ସବୁ ଯେଉଁ ଆଡ଼୍ କରିଥିବେ, ସବୁକିଛି ଆସିଯିବ। ତ ତାପରେ ଆସିଯିବ ଯେ ଡାଟା ପ୍ରାଇଭେସି। ତ ତା ପାଖରେ ଦେଖିବେ ଥିବ ଯେ ସିକ୍ୟୁରିଟି। ତ ସିକ୍ୟୁରିଟି ଉପରେ ଆପଣମାନେ କ୍ଲିକ୍ କରିନେବେ ଏବଂ ଏଠି ଦେଖନ୍ତୁ, ମୋର already two step verification on ଅଛି। ତ ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣମାନେ ନିଶ୍ଚିତ ଲଗେଇ ନିଅନ୍ତୁ, କାହିଁକିନା ଆପଣଙ୍କର ଯେଉଁ ଆଇଡ଼ିଟି ସିକ୍ୟୁର୍ ହେଇକି ରହିବ। ଯଦି କିଏ କୌଣସି ଜାଗାରେ ଆପଣଙ୍କ ଆଇଡ଼ିକୁ ଖୋଲିବାକୁ ଚାହିଁବ, ତ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଯଦି ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନ୍ ଲଗେଇବା ଜାଣିନାହାନ୍ତି, ତ ନିଶ୍ଚିତ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତ ସେଥିରେ ଟୁ ଷ୍ଟେପ୍ ଭେରିଫିକେସନ୍ କିଭଳି ଲଗେଇ ପାରିବେ, ତ ତାର ମଧ୍ୟ ଭିଡ଼ିଓ ଅଛି, ମୁଁ ଆଇ ବଟନ୍ରେ ମଧ୍ୟ ଦେଇଦେଉଛି। ତାକୁ ଦେଖିକି ଆପଣମାନେ ଆପଣଙ୍କ ଆଇଡ଼ିରେ ଟୁ ଷ୍ଟେପ୍ ଭେରିଫିକେସନ୍ ଲଗେଇ ନିଅନ୍ତୁ। ତ ଦେଖନ୍ତୁ, ମୋର ଏଇଠି ସବୁ କିଛି ଆସିଯାଉଛି, two step verification, security code, pass keys, ଏଇଭଳି ଆସିଯାଉଛି ପାସୱାର୍ଡ଼। ତ ଦେଖନ୍ତୁ, ପାସୱାର୍ଡ଼ରେ ଲେଖା ହେଇଛି ଲାଷ୍ଟ ଚେଞ୍ଜ 20 December 2020। ଦେଖନ୍ତୁ, 20 ଡିସେମ୍ବର 2020ରେ ମୁଁ ଲାଷ୍ଟ ଚେଞ୍ଜ କରିଥିଲି। ଏଯାଏଁ ଚେଞ୍ଜ କରିନି, କାହିଁକିନା ମୋର ବି ମଧ୍ୟ ଭୁଲି ଯାଇଛି ମୁଁ। ତ ଚାଲନ୍ତୁ ଚେଞ୍ଜ କରିବା। ତ ଚେଞ୍ଜ କିଭଳି କରିବା? ତ ଏଇଠି କ୍ଲିକ୍ କରିବେ, ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ସୋ ପାସୱାର୍ଡ଼ରେ କ୍ଲିକ୍ କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଗଲା। ତ ଏଇଭଳି ଆସିଲା, "To continue, first verify your password." ତ ଆମେ ତ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ କ'ଣ କରିବା ନା ଏଠି ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିନେବା। ତ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସୁଛି। ତ ଏଠି ଆସୁଛି ଯେ "Confirm your screen lock, enter your password, try another way to sign in." ତ "Try another way to sign in" ମୁଁ ଅଲରେଡ଼ି ମାନେ କ୍ଲିକ୍ କରିସାରିଛି ଏବଂ ଟ୍ରାଏ କରିସାରିଛି। ତ ସେଠି ଆସିଯାଉଛି ଯେ ମୋର ଯେଉଁ ନମ୍ବର ଆଡ଼୍ ଅଛି, ସେଠିକି ମେସେଜ୍ ଆସିଯାଉଛି। ସେଇଟା ଗୋଟେ ଅଲଗା ପ୍ରୋସେସ୍, ସେଇଟା ବହୁତ ତାମଝାମ। ତ ମୁଁ ଆପଣଙ୍କୁ ସରଳ ପ୍ରୋସେସ୍ରେ ବତାଉଛି ଯେ ଏଣ୍ଟର your password ତ ଆମର ମନେ ନାହିଁ, ଏ ଦୁଇଟା ୱେ ଆମକୁ ଛାଡ଼ି ଦିଅନ୍ତୁ। ତାପରେ ଏଠି ଆସିଲା ଯେ କନଫର୍ମ your screen lock. ତ ସେଠି ଆପଣମାନେ ଏଠି ଭଳିଆ କ୍ଲିକ୍ କରିନେବେ। ଆପଣଙ୍କର ନିଶ୍ଚିନ୍ତ ସ୍କ୍ରିନ୍ ଲକ୍ ଆଡ଼୍ ହେଇକି ଥିବ। ତ ଏଠି କ'ଣ କରିବେ ନା ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ, ୟୁଜ୍ your screen lock. ତ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ ଏବଂ ଏଇଠି ଆସିଗଲା ଯେ ୟୁଜ୍ your screen lock, ଏଭଳିଆ "Google.com need to verify that it's you." Okay, ତ ମୁଁ ଏଠି ଦେଖନ୍ତୁ, ମୁଁ ମୋର ଫିଙ୍ଗର ପ୍ରିଣ୍ଟ ଦେଇଦେଲି ବା ଆପଣଙ୍କ ଯାହା ସ୍କ୍ରିନ୍ ଲକ୍ ଥିବ ଦେଇଦେବେ। ତ ଏଠି ଆସିଗଲା କଣ୍ଟିନ୍ୟୁ। ତ କଣ୍ଟିନ୍ୟୁ ଏଇଭଳି ଆସିଗଲା, ଆକାଉଣ୍ଟ ରିକଭରି। ତ ଏଠି ଆସିଗଲା ଯେ ନ୍ୟୁ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼। ତ ନ୍ୟୁ ପାସୱାର୍ଡ଼ ଏଠି ଆପଣମାନେ ଆପଣଙ୍କ ମନପସନ୍ଦର ପାସୱାର୍ଡ଼ ଦେଇଦେବେ। ଦେଖନ୍ତୁ, ମୁଁ ମୋ ପାସୱାର୍ଡ଼ ଦେଇ ତ ଦେଖନ୍ତୁ, ମୁଁ ମୋର ପାସୱାର୍ଡ଼ ଏଠି ଏଣ୍ଟର କରିନେଲି। ତ ଦେଖନ୍ତୁ, ମୁଁ ଏଠି ମୋର ପାସୱାର୍ଡ଼ ଏଣ୍ଟର କରିନେଲି ଏବଂ ତଳେ ଅଛି ଚେଞ୍ଜ ପାସୱାର୍ଡ଼। ତ ସେଠି ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, "Your password was changed" ତଳେ ଦେଖନ୍ତୁ ଆସିଗଲା ଏବଂ keep sorry "You keep your account protected." Get ଷ୍ଟାର୍ଟେଡ଼ରେ ମୁଁ କ୍ଲିକ୍ କରିନେଲି ସିକ୍ୟୁରିଟି ଚେକଅପ୍ ପାଇଁ। ତ ଟୁ ଷ୍ଟେପ୍ ଭେରିଫିକେସନ୍ ମୋର ଅଲରେଡ଼ି ଆଡ଼୍ ଅଛି। ତ ଦେଖନ୍ତୁ, ଆଡ଼୍ ରିକଭରି ମେଲ୍ ମାଗୁଛି। ତ ମୋର ରିକଭରି ମେଲ୍ ମୁଁ ଆଡ଼୍ କରିନେଉଛି ଏଠି ମଧ୍ୟ। ଯଦି ଆପଣମାନେ ରିକଭରି ମେଲ୍ ଆଡ଼୍ କରିନେବେ, ଆପଣଙ୍କର ମେଲ୍ ଆଇଡ଼ିଟି ଯଦି ପାସୱାର୍ଡ଼ ଭୁଲି ଯାଆନ୍ତି ବା କିଛି ହେଇଯାଏ, ତ ଏଇ ଟାଇପ୍ ମାନେ ଏଇ ମେଲ୍ ଦ୍ୱାରା ଆପଣମାନେ ରିକଭରି କରିପାରିବେ। ତ ସେଥିପାଇଁ ନିଶ୍ଚିନ୍ତ ରିକଭରି ମେଲ୍ ଏଠି ଆଡ଼୍ କରି ରଖନ୍ତୁ। ତ ମୁଁ ଆଶା କରୁଛି ଭିଡ଼ିଓଟିରୁ ଆପଣମାନେ କିଛି ଶିଖିବାକୁ ପାଇଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଥିବେ, ତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।